2016-17 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥିରେ 94,052 କୋଟି 65 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜସ୍ୱ ପ୍ରାପ୍ତିରୁ 78,126 କୋଟି 72 ଲକ୍ଷ ଟଙ୍କା, ଋଣ ଅଗ୍ରିମ ଆଦାୟରୁ 185 କୋଟି 15 ଲକ୍ଷ ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ପ୍ରାପ୍ତିରୁ 15,740 କୋଟି 78 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି।
ଫଳ ଓ ପରିବା ବିପଣନରେ ସ୍ୱଳ୍ପ ମିଆଦୀ ଋଣକୁ 3 ବର୍ଷ ବିପଣନ ସୁଯୋଗ ଆଣିପାରିବ, ଯାହାଦ୍ୱାରା ପହଞ୍ଚିବାର ଯୋଜନା ଅଛି। 30 ଗୋଟି ଜିଲ୍ଲାରେ ମଧୁର ଜଳରେ ମତ୍ସ୍ୟ ଚାଷ ପାଇଁ 15,000 ହେକ୍ଟର ପରିମିତ ନୂତନ ପୋଖରୀ ଓ ଜଳା 75 ପ୍ରତିଶତରେ ରହିବ ବୋଲି ଭୁକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି।
2016-17 ଆର୍ଥିକ ବର୍ଷରେ ରାଜ୍ୟର ବାର୍ଷିକ ଯୋଜନା ଅଟକଳ 50,000 କୋଟି ଟଙ୍କା ହେବ। ଏଥିମଧ୍ୟରୁ ସରକାରୀ କ୍ଷେତ୍ର ପାଇଁ 45,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4400 କୋଟି ଟଙ୍କା ରହିଛି।
ରାଜ୍ୟର ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଚାଷ କାର୍ଯ୍ୟରେ ଋଣର ଆବଶ୍ୟକତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତିକ ସେହିପରି ଫଳ ଓ ପରିବା ବିପଣନରେ ସ୍ୱଳ୍ପ ମିଆଦୀ ଋଣକୁ 3 ବର୍ଷ ବିପଣନ ସୁଯୋଗ ଆଣିପାରିବ, ଯାହାଦ୍ୱାରା ପହଞ୍ଚିବାର ଯୋଜନା ଅଛି।
କେନ୍ଦ୍ରୀୟ ଯୋଜନା ବ୍ୟୟ ଅଟକଳ 311 କୋଟି 33 ଲକ୍ଷ ଟଙ୍କା ହେବ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ବ୍ୟୟ ଅଟକଳ 44 କୋଟି 83 ଲକ୍ଷ ଟଙ୍କା ହେବ। ସେହିପରି ବଜେଟ୍ରେ ମୋଟ ବ୍ୟୟ ଅଟକଳ ରହିଛି 98,416 କୋଟି 93 ଲକ୍ଷ ଟଙ୍କା। ତେବେ ବଜେଟ୍ରେ ସାମାଜିକ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ସାମାଜିକ କ୍ଷେତ୍ରରେ 33,823 କୋଟି 10 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 16.10% ଅଧିକ।
30 ଗୋଟି ଜିଲ୍ଲାରେ ମଧୁର ଜଳରେ ମତ୍ସ୍ୟ ଚାଷ ପାଇଁ 15,000 ହେକ୍ଟର ପରିମିତ ନୂତନ ପୋଖରୀ ଓ ଜଳା 75 ପ୍ରତିଶତରେ ରହିବ ବୋଲି ଭୁକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି।
ସେହିପରି ବଜେଟ୍ରେ ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ନିମନ୍ତେ 13,396 କୋଟି 35 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ମୋଟ ବ୍ୟୟବରାଦର 13.61% ଅଟେ।
ରାଜ୍ୟର ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଚାଷ କାର୍ଯ୍ୟରେ ଋଣର ଆବଶ୍ୟକତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତିକ ସେହିପରି ଫଳ ଓ ପରିବା ବିପଣନରେ ସ୍ୱଳ୍ପ ମିଆଦୀ ଋଣକୁ 3 ବର୍ଷ ବିପଣନ ସୁଯୋଗ ଆଣିପାରିବ, ଯାହାଦ୍ୱାରା ପହଞ୍ଚିବାର ଯୋଜନା ଅଛି।
ସେହିପରି ସରକାର ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ 2 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରାଥମିକ ସ୍ତରରେ ଢେଙ୍କାନାଳ, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ଏହା ଆରମ୍ଭ ହେବ।
30 ଗୋଟି ଜିଲ୍ଲାରେ ମଧୁର ଜଳରେ ମତ୍ସ୍ୟ ଚାଷ ପାଇଁ।